ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 7:30ରୁ। ସବୁଦିନ 8ଟାରୁ ଷ୍ଟାର୍ଟ ହୁଏ, ଆଜି 7:30ରୁ ଷ୍ଟାର୍ଟ ହେଉଛି, କାହିଁକିନା ଆମର ଏକ୍ଜାମ୍ ଅଛି। ଆମେ ଏକ୍ଜାମ୍ ପାଇଁ ଯାଉଛୁ। ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍। ଆସିଲା ପରେ ଦେଖ ଜଣାଉଛି କେମିତି। ଦୁଇଟା ପେପର୍ ଅଛି, ୟୁପିକୁ BS ବାୟୋଷ୍ଟାଟିଷ୍ଟିକ୍ସ ଆଉ ୟୁପି ଅପଷ୍ଟ୍ରିମ୍ ଇଞ୍ଜିନିୟରିଂ। ଦେଖିବା କେମିତି କ'ଣ ହେଉଛି ପେପର୍। ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା। ଏମାନେ ଜଣେ ଆସିଯାଇଛନ୍ତି। ଆଉ ଚାଲ, ଏକ୍ଜାମ୍ ଦେଇକି ଆସିକି ଦେଖାହେଉଛୁ ଆଉ କହୁଛୁ କେମିତି କ'ଣ ହେଇଛି ପେପର୍। ଆଉ ଯିବା ଚାଲ ଏକ୍ଜାମ୍ ହଲ୍। କେତେ? 2 ମାର୍କ?
ଗୋଟେ ମାର୍କ।
କାହିଁକି, ଆଉ ଅଧିକା ହେଇଗଲେ?
ମାର୍କ ନେଇକି ପଳେଇ ଆସିଛି।
ଆଗରୁ ପାସ୍ ହେଇଯାଇଛି ନା ସେ ପେପର୍ ଗୁଡ଼ାକରେ? ଏଟା ସାଇକେଲ ଟେଷ୍ଟ ଟୁଟା ନା ୱାନ୍ଟାରେ ଯିଏ ଯିଏ ପାସ୍ ହେଇଯାଇଛନ୍ତି ଭଲ ମାର୍କରେ, ସେ କହୁଛନ୍ତି ଏଥର ଫେଲ୍ ହେଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଥର ବି ପାସ୍ ହେଇଗଲା ପରସେଣ୍ଟେଜ ବଢ଼ିଯିବ ବୋଲି ମୂର୍ଖ ଜାଣିନି।
ୟୁପିରେ 10 ମାର୍କ ଦରକାର।
ବଢ଼ିବନି? ବଢ଼ିଯିବ ବା। ହଉ, ଯିବା ଚାଲ ଏକ୍ଜାମ୍ ହଲ୍। ଏକ୍ଜାମ୍ ହଲ୍ରେ ଯାଇକି ଦେଖା, ଆସିଲା ପରେ ଦେଖା ହେଉଛି। ଆଉ ଫାଇନାଲି ବ୍ୟାକ୍ ଆମର ବ୍ଲଗ୍ ସାଙ୍ଗରେ। ସକାଳୁ ଆମେ ଯାଇଥିଲୁ ଆଜି, ଜାଣିଛନ୍ତି ଆପଣମାନେ, ଏକ୍ଜାମ୍ ଦେବାକୁ ଆମେ ଯାଇଥିଲୁ। ଏକ୍ଜାମ୍ରୁ ଫାଇନାଲି ପଳେଇ ଆସୁଛୁ। ଏକ୍ଜାମ୍ ଦେବାଟେ ବଢ଼ିଆ ହେଇଛି। ଦୁଇଟା ପେପର୍, ଦୁଇଟା ଥିଲା ବାୟୋଷ୍ଟାଟିକ୍ସ ଆଉ ଅପଷ୍ଟ୍ରିମ୍ ଇଞ୍ଜିନିୟରିଂ। ଦୁଇଟା କୋଶ୍ଚିନ୍ ପେପର୍ ଏଇଠି ହାତରେ ଧରିଦେଇଛି। ବହୁତ ବଢ଼ିଆ ହେଇଛି ଏକ୍ଜାମ୍ ମୋର, ମାନେ ଚଳିବ, ପାସ୍ ଉପରେ ମାର୍କ ହେଲା, ଡନ୍। ତ ଏ ଦୁଇଟା କୋଶ୍ଚିନ୍ ପେପର୍ର ଫାଇନାଲି ସରିଲା ଏକ୍ଜାମ୍ ହେଲା। ତା ଏକ୍ଜାମ୍ ସାରିକି ଆସିକି ମୁଁ ଜଷ୍ଟ ରୁମ୍ରେ ବସିଥିଲି। ତାପରେ ଏକ୍ଜାମ୍ ଆସିଲା ପରେ କିଛି ବ୍ଲଗ୍ ବନେଇ ପାରିଲିନି, ଡାଇରେକ୍ଟ ରୁମ୍କୁ ପଳେଇ ଆସିଲି। ଏମିତି ଟିକେ ଡିସ୍କସନ୍ କରିକି ସାଙ୍ଗମାନଙ୍କ ସହ ପଳେଇ ଯାଇଥିଲି ରୁମ୍। ଆଉ ମୁଁ କହିଲି, ଆସିଲା ପରେ ମୁଁ ବସିକି ଏମିତି ୟୁଟ୍ୟୁବଟା ସ୍କ୍ରଲ୍ କରୁଥିଲି ହେଲା। ୟୁଟ୍ୟୁବ୍ ସ୍କ୍ରଲ୍ କଲା ପରେ ଗୋଟେ ଆସିଲା ମୋ ପାଖକୁ ଆକାଉଣ୍ଟ, ପ୍ରିୟା ରାଜ ଅଫିସିଆଲ ବ୍ଲଗ୍ ବନେଇକି କହିକି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ତ ମୁଁ କହିଲି, ଦେଖିବା ଚ୍ୟାନେଲ୍ଟା କେମିତି କ'ଣ ଅଛି। ଓଡ଼ିଆ ଲୋକ ତ ବ୍ଲଗ୍ ବନଉଛନ୍ତି, ଲକ୍ଷେ କେତେ ସବସ୍କ୍ରାଇବର। ମୁଁ କହିଲି ଦେଖିବା। ଆଉ ଆରେ ମାନେ ଦେଖିବା ମାନେ ତାଙ୍କର ମାନେ ମୁଁ ଦେଖିବାକୁ କାହିଁ ଟ୍ରାଏ କଲି, ତା ଦେହରେ ଭୂତ ଭୂତ କ'ଣ ସବୁ କଣ୍ଟେଣ୍ଟ ଏମିତି। ତାକୁ ଜଣଙ୍କୁ ଭୂତ ଲାଗିଛି ପୁରା, ତା ୱାଇଫ୍କୁ ଜଣଙ୍କୁ, ମାନେ ଯିଏ ପ୍ରିୟା, ତାଙ୍କୁ ଭୂତ ଲାଗିଛି, ଯାହା ଚ୍ୟାନେଲ୍ ଯାହା ଆକାଉଣ୍ଟ, ତାଙ୍କୁ ଭୂତ ଲାଗିଛି ହେଲା। ଆଉ ମୁଁ କହିଲି ଭୂତ ମାନେ କଣ୍ଟେଣ୍ଟ ଗୋଟେ ମଜାଦାର ଜିନିଷ ନା। ତ ମୁଁ କହିଲି କେମିତି କ'ଣ ଅଛି ପୁରା। ସିଏ ଗୋଟେ ମାସେ ହେଲାଣି କଣ୍ଟିନ୍ୟୁଅସ୍ ସେମ୍ ଜିନିଷ, ମାନେ ସେଇ ଭୂତ ଭୂତ ରିଲେଟେଡ଼, ତାଙ୍କ ୱାଇଫ୍କୁ ଭୂତ ଲାଗିଛି, କେମିତି ହେଉଛନ୍ତି, ତାଙ୍କ ରିଆକ୍ସନ୍, ସେଇ ସବୁ ପକେଇ ଚାଲିଛନ୍ତି ଭିଡ଼ିଓରେ ହେଲା। ତ ମୁଁ କହିଲି ଦେଖିବା, ଚେକ୍ ଆଉଟ୍ କରିବା କ'ଣ କ'ଣ ଜିନିଷ, କ'ଣ କ'ଣ ନାହିଁ ତା ଭିତରେ ହେଲା। ମୁଁ ଏମିତି ଦୁଇ ତିନିଟା ଭିଡ଼ିଓ ଦେଖି ସାରିଲା ପରେ ମୁଁ କହିଲି, ଆରେ ଇଏ କି ଜିନିଷ ଭାଇ, ଭୂତ ମାନେ ଗୋଟେ ହରିୟାଣାରେ ସେ ଅଛନ୍ତି, ଦିଲ୍ଲୀର ଗୋଟେ ଏଡ଼େ ବଡ଼ ଜାଗାରେ, ଆଉ ସେଠି ଗୋଟେ ଏତେ ବଡ଼ ମେଟ୍ରୋ ସିଟିରେ କି ଭୂତ ଭାଇ? ଗୋଟେ ମାନେ ଲଜିକ୍ ଅଛି ତ ଜିନିଷରେ, ମୁଣ୍ଡରେ କିଛି ଅଛି ତ? ମାନେ ଭୂତ, ତାକୁ ପୁଣି ଓଡ଼ିଆ ଲୋକ ଦେଖୁଛନ୍ତି, ଲକ୍ଷେ ଲକ୍ଷେ ଭ୍ୟୁ। ଆଉ କମେଣ୍ଟ ସେକ୍ସନ୍, ଆମର ତ ଓଡ଼ିଆ ଲୋକ ଏତେ ମାନେ ଦୟା ଲୋକ, ସବୁ ଦୟାଳୁ ଲୋକ ଭାଇ। ପ୍ରିୟା ଦିଦିଙ୍କୁ ନେଇକି ଏଠି ଦେଖାଅ, ପ୍ରିୟା ଦିଦିଙ୍କୁ ନେଇକି ସେଠି ଦେଖାଅ, ପ୍ରିୟା ଦିଦିଙ୍କର କ'ଣ ହେଲା, ପ୍ରିୟା ଦିଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ହଁ, ଗୋଟେ ଥାଏ କି ଭଲ ହେଇଯା, ଠିକ୍ ଅଛି, ଜୟ ଜଗନ୍ନାଥ, ଏମିତି ଗୋଟେ। ଏମାନେ ତ ପୁରା ବସି ଯାଉଛନ୍ତି, ମାନେ ପ୍ରିୟା ଦିଦି କେମିତି ଭଲ ହେବେ। ଏମାନେ ହିଁ ଯାଇକି ଗୁଣି ଗାରେଡ଼ି, ଗୁଣିଆ, ସରି, ଗୁଣି ଗାରେଡ଼ି କହୁଛି, ଗୁଣିଆ ଯାଇକି ଠିକ୍ କରିଦେବ। ଏମାନେ ହିଁ, ଆମ ଓଡ଼ିଆ ଲୋକ ହିଁ ଗୁଣିଆ ହେଇଯିବେ ମୋତେ ଯାହା ଲାଗୁଛି ଯେତିକି ହେଲା ଦେଖିଲା ପରେ ଭିଡ଼ିଓ। କମେଣ୍ଟ ସେକ୍ସନରେ ଗୁଣିଆ ହେଲା, ଭୂତ ଭୂତ ଛଡ଼େଇକି ରେଡ଼ି, ଭାଇ ଭଉଣୀ ବହୁତ ଜଲ୍ଦି ଭଲ ହେଇଯିବ। ମୁଁ ଦେଖିଲି, ତାପରେ ଆଉ ଦୁଇ ତିନିଟା ଭିଡ଼ିଓ ତାପରେ ଦେଖିଲି। ଭିଡ଼ିଓ ଦେଖିଲା ପରେ ମୁଁ ଗୋଟେ ଜିନିଷ ମାର୍କ କଲି, ଭୂତ ଗୋଟେ ମୁମେଣ୍ଟରେ ହେଉଛି, ପୁଣି ସେ ମୁମେଣ୍ଟରେ ବି ପଳଉଛି ହେଲା। ଆସୁଛି, ଖାଇବା ପିଇବା ମାନେ ଚିଲ୍ଲା ଚିଲ୍ଲି କରୁଛି, ଆକ୍ଟିଂ କରୁଛି, ଏମିତି ଏମିତି କରିକି ଆକ୍ଟିଂ ସରିଲା ପରେ ଚିଲ୍ଲା ଚିଲ୍ଲି ବି ସେ ଆକ୍ଟିଂରେ ଅଛି। କ'ଣ କହିଲା, "ହେ ଛୋଡ଼ ମେରେ କୋ", ଏମିତି ତା ଆକ୍ଟିଂ ଦେଖାଉଛନ୍ତି। ଆଉ ଆକ୍ଟିଂ ଦେଖେଇଲା ପରେ ମୁଁ ଜାଣିଛି ଏଠି ବହୁତ ଜଣ ତାଙ୍କ କମେଣ୍ଟ ସେକ୍ସନର ଲୋକ, କାହିଁକିନା ଲକ୍ଷେ ଲୋକ ସବସ୍କ୍ରାଇବର, ତାଙ୍କ କମେଣ୍ଟ ସେକ୍ସନରେ ବର୍ଷିବ, ମୋ କମେଣ୍ଟ ସେକ୍ସନରେ ବି ମୋତେ ଲାଗୁଛି ଯାହା। ମୁଁ ମାନେ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା ହେଲା ଏ ଜିନିଷ। ମାନେ ଏମିତି ମିଛ କଥା କ'ଣ ପାଇଁ ଖାଲିଟାରେ? ମାନେ ଓଡ଼ିଆ ଲୋକଙ୍କୁ ଗୋଟେ, ତମର ଯଦି ଭୂତ ଲାଗିଛି ତମେ ଭିଡ଼ିଓ ବନେଇବା, ମାନେ ମୁଁ ମାନେ ଏବେ ଆମ ଘରେ ଗୋଟେ କାହାକୁ କ'ଣ ହେଇଯିବ ଦେହ ଖରାପ, ମୁଁ ଭିଡ଼ିଓ ବନେଇକି ଦେଖେ, ମୋର ଏଇଟା ଏମିତି ଏମିତି ଘରେ ହେଇଗଲା, ଏହା ହେଲା ତା ହେଲା। ଆରେ ଭାଇ, ଗୋଟେ ମୁଣ୍ଡରେ ଟେନସନ୍ ବୋଲି ଜିନିଷ ତ ତମ ମୁହଁରେ ଦେଖା ହିଁ ହେଉନି। କାହିଁ ଏମିତି ମିଛ କଥା କ'ଣ ପାଇଁ ସବୁବେଳେ ବନେଇବାର ଅଛି? ଗୋଟେ କ'ଣ ଭଲ କଣ୍ଟେଣ୍ଟ ବନା, ବୁଲିବାକୁ ଯାଅ, ହରିୟାଣାରେ ଅଛ, ତାକୁ ଧରିକି ବୁଲ, ଏନ୍ଜୟ କର, ଏନ୍ଜୟମେଣ୍ଟ ବାଲା କଣ୍ଟେଣ୍ଟ। ଇଏ କ'ଣ ଭୂତ କ'ଣ? ଯଦି ତମକୁ ସତରେ ଭୂତ ଲାଗିଛି, ତମେ ଯାଇକି ଦେଖଉନ ଚର୍ଚ୍ଚ, ସରି ଚର୍ଚ୍ଚ କହୁଛି, ମାନେ ଗୋଟେ ଭଲ ଜାଗାରେ ନେଇକି ଦେଖିକି ତାକୁ ଠିକ୍ କରିବା କଥା। ତମେ ଭିଡ଼ିଓ ବନଉଛ, ବ୍ଲଗ୍ ବନଉଛ, ଘରେ ରଖିଛ ତାଙ୍କୁ, କ'ଣ ଜିନିଷ? ମାନେ ମୁଣ୍ଡର ଲଜିକ୍ ଜିନିଷ ଭାବ। ଯିଏ ଯିଏ ତାଙ୍କ ବ୍ଲଗ୍ ବି ଦେଖୁଛ, ପ୍ଲିଜ୍ ମାନେ ଗୋଟେ ଲଜିକାଲି ୱେରେ ଥିଙ୍କିଂ ଦେଖ। ମୁଁ ତାପରେ ଦେଖିଲି ତାଙ୍କୁ ରୋଷ୍ଟ ବି ବହୁତ ଜଣ ଭାଇ କରିସାରିଲେଣି। ଆଉ ରୋଷ୍ଟ ମାନେ ସବୁ ଅଲଗା ପ୍ରକାର ରୋଷ୍ଟ। ଭୁବନେଶ୍ୱର ମୁଣ୍ଡା ବୋଲି ଯିଏ ଆମରି ଭୁବନେଶ୍ୱର ହିଁ, ସେ ତା ରୋଷ୍ଟ କରିଛନ୍ତି, ସାରି ଦେଇଛନ୍ତି ପୁରା ପୁରା ଲିଟରାଲି ସାରି ଦେଇଛନ୍ତି। ଯଦି ଦେଖିନ ତାଙ୍କ ବ୍ଲଗ୍, ଦେଖି ତାଙ୍କ କଣ୍ଟେଣ୍ଟ ଦେଖିନ ନା, ଥଟେ ଯାଇକି ଚେକ୍ ଆଉଟ୍ କର ହେଲା। ଦୁଇ ଦୁଇଟା ଭିଡ଼ିଓ ପକେଇଛନ୍ତି, ଦୁଇ ଦୁଇଟାରେ ପୁରା ସାରି ଦେଇଛନ୍ତି ତାକୁ। ମାନେ କି ଭୂତ, ମୁଁ ତମକୁ ଦେଖାଉଛି, ଉପରେ ଆସିଯିବ ସ୍କ୍ରିନ୍ରେ, ଏଠି ଦେଖିଦିଅ, ଆସୁଥିବ ଏଠି ସ୍କ୍ରିନ୍ରେ ତାଙ୍କର ଗୋଟେ ଗୋଟେ ମୁଁ ପାର୍ଟ ଦେଖାଉଛି ଦେଖିକି।
କ'ଣ ଲେଖିଛନ୍ତି ଜାଣିଛ? ଲିଟରାଲି କ'ଣ ଆସିଛି ଜାଣିଛ ସେଥିରେ ତାଙ୍କ ଥମ୍ବନେଲ୍ ଟାଇଟେଲରେ? ଲଣ୍ଡନରୁ ଜଣେ ପୁଣି ଭିଡ଼ିଓ କଲେ ଭୂତ ଛଡ଼େଇଲେ। ହଁ, ମାନେ କେମିତି ତମେ ମୁଣ୍ଡରେ ଭାବି ପାରୁଛ, ଲଣ୍ଡନରୁ ସେ ଭିଡ଼ିଓ କଲେ ଭୂତ ଛଡ଼େଇ ଦେଉଛି? ମାନେ କ'ଣ ଆଉ କିଛି ସବୁ ଜିନିଷ ବାହାରେ। ପୁଣି ଆଉ କ'ଣ କ'ଣ ଜିନିଷ ପଡ଼ୁଛି ସବୁ ଦେଖ ଭୂତ ଛଡ଼ାଇବା ପାଇଁ। ଅଲିଭ୍ ଅଏଲ୍ ହେଲା, ମାନେ ଜଣାପଡ଼ୁଛି ଏଇଟା ଗୋଟେ ଆକ୍ଟିଂ ସିନ୍ ଚାଲିଛି ପୁରା ହେଲା। ମୁଁ ଦେଖାଉଛି ସେ ଭିଡ଼ିଓ ଗୁଡ଼ା ଦେଖ। ତମେ ଯଦି ଦେଖିନ ବି ତାଙ୍କ ଭିଡ଼ିଓ ସେ ପ୍ରିୟା ରାଜ ଅଫିସିଆଲ, ପ୍ଲିଜ୍ ଯାଇକି ଥରେ ଦେଖ, ହସିବ। ମାନେ ଜଣା ପଡ଼ିଯାଉଛି କ୍ଲିଅରଲି ଯେ ଏଇଟା ଗୋଟେ ଆକ୍ଟିଂ ଚାଲିଛି ପୁରା। ଘର ଲୋକ ସମସ୍ତେ ମିଶିକି ଅଛନ୍ତି। ଦେଖ ଭାଇ, ମାସେ ହେଲାଣି ଗୋଟେ ଜିନିଷକୁ, ମାନେ ମୁଣ୍ଡରେ ଥରେ ଭାବ, ଲଜିକାଲି ଭାବ ହେଲା। ଗୋଟେ ଜିନିଷକୁ ମାସେ ହେଇଗଲାଣି, ଆଉ ଯାହାର ସତରେ ଏମିତି ହେଇଥାନ୍ତା ନା, ସେ ପୁରା ବହୁତ ଟେନସନ୍ ହେଇଥାନ୍ତା। ତା ମୁହଁରୁ ଡିପ୍ରେସନ୍ ଜଣା ପଡ଼ିଯାଇଥାନ୍ତା କି ପିଲାଟା, ତା ହଜବେଣ୍ଡ ବହୁତ ଡିପ୍ରେସ୍ଡ ଅଛି ଏଇସବୁ ଜିନିଷକୁ ନେଇକି। କାହିଁକିନା ଜଣଙ୍କ ୱାଇଫ୍ର ଏମିତି ହେଉଛି ତ ଘର ଲୋକ, ଫ୍ୟାମିଲି ମେମ୍ବର୍ସ ତ ଭିଡ଼ିଓଠୁ ଆଗ ଭାଇ ସେଇଟା ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ସେ ତୁମ ପାଇଁ ସବୁ କିଛି, ସେ ତୁମ ପାଇଁ ସବୁଠି ଷ୍ଟାଣ୍ଡ କରେ, ମ୍ୟାଟର୍ କରେ, ସବୁ ଆଗ କରେ। ଆଣ୍ଡ ତା ସହିତ ଏତେ ବଡ଼ ଜିନିଷ ହେଇଯାଇଛି, ତାପରେ ତୁମେ ଗୋଟେ ଭିଡ଼ିଓ ବନଉଛ, ଲଣ୍ଡନରୁ ଦେଖାଉଛ ଯେ ଗୁଣିଆ ଦେଖାଉଛନ୍ତି, ସେ ଲଣ୍ଡନରୁ ସେ କ'ଣ ଇଂଲିଶରେ ସବୁ କହୁଛନ୍ତି, ଶୁଣା ତ ଯାଉନି ଭଲସେ, ବଟ୍ ସେ ଇଂଲିଶରେ କହୁଛନ୍ତି। ଆଉ ତାଙ୍କ ଇଂଲିଶ ଯେଉଁ ପ୍ରିୟା ରାଜ ଯିଏ, ରାଜ, ତାଙ୍କ ଇଂଲିଶ ତ ଛାଡ଼ିଦିଅ ଭାଇ, ପୁରା ଅଲଗା ପ୍ରକାର ଇଂଲିଶ ତାଙ୍କର। ସେ ଯେଉଁ କଥାବାର୍ତ୍ତା ଇଣ୍ଟରାକ୍ସନ୍ ଯେତିକି ଅଛି ପୁରା ଅଲଗା ପ୍ରକାର। ମୁଁ ଏମିତି ସ୍କ୍ରୋଲ୍ କରିକି ଦେଖିଲି, ତମେ ବି ଦେଖ ଆଉ କ'ଣ ଜିନିଷ ଆଉ ହେଲା। ମୁଁ ଦେଖାଉଛି ତମକୁ ଭଲସେ, ଆଉ ନହେଲେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ହେଲା ୟାଙ୍କ ଭିଡ଼ିଓ। ନା, ବ୍ୟାକ୍ କ୍ୟାମେରା କଲେ ଆମର କପିରାଇଟ୍ ବାଜିଯିବ। ମୁଁ ଦେଖାଉଛି ଛୋଟ ଛୋଟ କରିକି କ୍ଲିପ୍ କରିକି ପାର୍ଟ। କ'ଣ କରିହେବ ତାଙ୍କୁ, ଆଉ କିଛି କହିହେବନି, ମୋ ପାଖେ କିଛି ଶବ୍ଦ ନାହିଁ। ଦେଖିଦେଲି ଯେତେବେଳେ ଆଉ ତାଙ୍କ ଭ୍ୟୁ ଯେତେବେଳେ ମୁଁ ଦେଖିଲି ନା ସବୁ, I was literally shocked. ମାନେ କ'ଣ ଭାଇ, ଲକ୍ଷେ ଲକ୍ଷରେ ଭ୍ୟୁ ହେଉଛି। ମୁଁ ବି ଆଜିଠୁ ଚାଲିଲି ଭୂତ ଭୂତ କଣ୍ଟେଣ୍ଟ କରିବି ହେଲା। ଦିନେଶକୁ ଲାଗିଲା ଭୂତ, ମୋତେ ଲାଗିଲା ଭୂତ, ଦିନେଶ ପରେ ପରେ ମୋତେ ଲାଗିଲା ଭୂତ, ଏମିତି ସବୁ କଣ୍ଟେଣ୍ଟ ହେଲା। ଆଜିଠୁ ହଷ୍ଟେଲ ରୁମ୍ରେ ବାହାରିଲା ଭୂତ, ଆମର ଗୋଟେ କଣ୍ଟେଣ୍ଟ ଆସିବ, ହଷ୍ଟେଲ ରୁମ୍ରେ ବାହାରିଲା ଭୂତ, ଫାଇନାଲ। ଗୋଟେ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଦେଲେ ବି ବହୁତ ଭଲ ହେବ ଲୋକଙ୍କୁ। ଏଗୁଡ଼ାକ ଆକ୍ଚୁଆଲି କ'ଣ କହିଲ, ବହୁତ ନେଗେଟିଭ୍ ଜିନିଷ ପୁରଉଛି ମୁଣ୍ଡରେ। କାହିଁକିନା ଭୂତ ଭୂତ ସେମିତି ଆଜିକାଲି ଦୁନିଆରେ କିଛି ନାହିଁ। ହଁ, ଥିବ, ନାହିଁ ବୋଲି ନାହିଁ, ସରି, ବଟ୍ ଅଛି। ବଟ୍ ଯେତେବେଳେ ଆସେ ନା ସେଗୁଡ଼ାକ ସବୁ, ସେଗୁଡ଼ା ସବୁ ନେଗେଟିଭ୍ ଏନର୍ଜି କହିବାକୁ ଗଲେ ହେଲା। ନେଗେଟିଭ୍ କହିବାକୁ ଗଲେ କ'ଣ ନେଗେଟିଭ୍ ଏନର୍ଜି। ଆଉ ସେଗୁଡ଼ା ଯେତେବେଳେ ଆସେ ନା ତୁମ ଭିତରକୁ ବଡ଼ିକୁ ଏଣ୍ଟ୍ରି କରେ, ତମେ ବହୁତ ୱିକ୍ ହେଇ ଇଲଜିକାଲ୍ ଜିନିଷ ଏମିତି କରିବେ ନା, ତମକୁ ନିଜକୁ ଗୋଟେ ଫିଲ୍ ହେବ। ଭିଡ଼ିଓ କ'ଣ ଦେଖିଲେ ନିଜକୁ ଗୋଟେ ଫିଲ୍ ହେବ, କ'ଣ ଗୋଟେ ଅଛି ଭାଇ ୟା ଦେହରେ। ଆଉ ୟାଙ୍କୁ ଦେଖିବ, ପୁରା ଆକ୍ଟିଂ କରିକି ପୁରା ଚଲେଇଛନ୍ତି। ଦେଖାଉଛି ରୁହ ତମକୁ 2 ମିନିଟ୍। ଫାଇନାଲି ଆମ ସମ୍ପର୍କରେ, ଆମ ସଂଘର୍ଷରେ, ସଂଘର୍ଷ କହୁଛି, ସମ୍ପର୍କରେ ଆସିଯାଇଛନ୍ତି ଦିନେଶ ଭାଇ। ଆସ ଟିକେ ଆଗକୁ ପଳେଇ ଆସ, ନହେଲେ ଆସିବନି।
ସମସ୍ତଙ୍କୁ ହାପି ହନୁମାନ ଜୟନ୍ତୀ।
ଆଜି ଓ ହାପି ହନୁମାନ ଜୟନ୍ତୀ, ସମସ୍ତଙ୍କୁ ହାପି ହନୁମାନ ଜୟନ୍ତୀ। ମୁଁ ବି ମନେ ନଥିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି। ଦିନେଶ, ଆଜିର ଯୋଉ କଣ୍ଟେଣ୍ଟ ହେଲା, ମୁଁ ତତେ ଦେଖେଇଥିଲି, ମାନେ ଯୋଉଟା ପ୍ରିୟା ରାଜ ଅଫିସିଆଲ ବ୍ଲଗ ବୋଲି ଯୋଉ ଭୂତ ଲାଗୁଛି, ହଁ, ତ ତାପରେ ଆଜି ଆମ କଣ୍ଟେଣ୍ଟ ହେଲା, ମାନେ କ'ଣ କହିଲୁ, କଣ୍ଟେଣ୍ଟ କ'ଣ, ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଦେଖିଲା, ହିଟିଂ ଇସ୍ୟୁ ହେଇଗଲା, ତ ଦିନେଶ ଫୋନ୍ ଆସିଗଲା ବ୍ୟାକ୍ ହେଲା। ମୋ ଫୋନ୍ରେ କାହିଁ ଭିଡ଼ିଓଟା ଟିକେ ବନ୍ଦ ହେଇଗଲା, ହିଟିଂ ଇସ୍ୟୁ। ପ୍ରିୟା ଭୂତ ପଳେଇ ଆଇଲା ଫୋନ୍କୁ, ଜାଣିଲ, ଭୂତ ପଳେଇ ଯାଇଛି। ତ ମୁଁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟା। ମୁଁ ଦିନେଶର ମୋର କଥା ହେଉଛି, ସାଇଡ଼୍ରେ ଗୋଟେ ଭିଡ଼ିଓଟା ଆସିଯିବ, ସ୍କ୍ରିନ୍ ରେକର୍ଡ଼ିଂ କରିକି ଟିକେ ଟିକେ ଦେଖେଇବି, ଦେଖିବ କ'ଣ କ'ଣ ପକଉଛନ୍ତି ସେ ଖାଲି ପାଣିରେ। ଦେଖ ଏଠି ଦିନେଶ, ଏତେ ବାଟ ଛାଡ଼ିଦିଅ, ଦେଖି ଦେଖି କ'ଣ କ'ଣ ପାଣିରେ ପଡ଼ିବ ଏଠି ଦେଖ, ସ୍କ୍ରିନ୍ରେ ଦେଖ କ'ଣ କ'ଣ ପାଣିରେ ପଡ଼ୁଛି ହେଲା।
ଠିକ ଅଛି, ହଁ।
ଆଉ ମାନେ ଡ୍ରପ୍ସ ବାବା।
ସେ ପାଣିରେ ସେ ଟିକେ ତା ପାଦ
ଏ ଦେଖ, ଏ ପାଣି, ଏ ପାଣି ଠାକୁରଙ୍କ ଦେହରେ, ମାନେ ତା ଦେହରେ ଲଗା ହବ।
ହଁ, ଆରାମସେ।
Okay, Baba, they put in 3 tablespoon of cinnamon powder.
Olive oil ପକେଇବି ପାଣିରେ ହେଲା। Olive oil is put in the water. Three drops of olive oil in the water.
ହଁ।
ପାଞ୍ଚ ପାଞ୍ଚ ଡ୍ରପ୍ ଅଲିଭ ଅଏଲ୍।
Oh yes, he got olive oil.
ଏଇଠି ଆଗ ଗୋଟେ ଫାଷ୍ଟ କ୍ୱେଶ୍ଚିନ୍, କୋଉ ଅଲିଭ ଅଏଲ୍ ଲଗେଇଲେ ଭୂତ ଛାଡ଼େବେ? ଉଠିଲା ଭୂତ, ଉଠିଲା ଦେଖ ହେଲା। ଅଲିଭ ଅଏଲ୍ ପଡୁ ପଡୁ ପାଣିରେ ଭୂତ ବି ଉଠିଲା। ହଁ, ଭୂତ ଉଠିକି କାଶିଲା ଆଗ, ଠିକ ଅଛି।
ଅଲିଭ ଅଏଲଟା ତା ତଣ୍ଟିରେ ଟିକେ ବେଶୀ
ତଣ୍ଟିରେ ଲାଗିଗଲା ଅଲିଭ ଅଏଲଟା।
ଅଲିଭ ଅଏଲ ଅଲିଭ ଅଏଲ ଭାଇ ନୁହଁ, ଗ୍ରୀଜ।
ପାଣିରେ ପଡ଼ିଛି କିନ୍ତୁ ତଣ୍ଟିରେ ଲାଗିଯାଇଛି। ଆବେ କି ଭାଷା କହୁଛି ଭୂତ କଣ ବୁଝିବ? ଭିଡ଼ିଓ କଲେ ଭୂତ ଛଡ଼ା ଛଡ଼ି। ଭାଇ, ତମକୁ ନମସ୍କାର, ତମ ୱାଇଫକୁ ନମସ୍କାର, ତମ ଘର ଲୋକଙ୍କୁ ବି ମୋର ଗୋଟେ ବଡ଼ ନମସ୍କାର। କାହିଁକି ନା ଏସବୁ ମିଛ ଆକ୍ଟିଂ ଯୋଉ ମାନେ ଗୋଟେ ଲିମିଟରେ।
ଭାଇ ସତ ଫେକ୍ ବିଲିଭ। ହଁ ଭାଇ। ଭାଇ, ଗୋଟେ ବେଷ୍ଟ ରେମେଡି ଅଛି ଭୂତ ଛଡ଼େଇବା ପାଇଁ, ଜାଣିଛୁ?
କ'ଣ?
ଛାଞ୍ଚୁଣି ଧରିକି ବାଡେଇବ।
ଆରେ ନା ନା, ମୁଁ ଗୋଟେ ଜିନିଷ ଲଜିକାଲି ଭାବୁଛି, ଯେତେବେଳେ ଭୂତ ଲାଗୁଛି କାହିଁ ଟିକେ ଭଲସେ ବସି ପଡ଼ିଲେ ହେଲା। ହନୁମାନ ଚାଳିଶା କୁଆଡ଼େ ଯାଉଛି?
ସେଇଆ।
ହଁ?
ସେତେବେଳେ ହନୁମାନ ମନେ ପଡ଼ିବ।
କୋଉ ଭିଡ଼ିଓରେ ଦେଖିନି ମୁଁ। ଆଉ ତା ଆଉ ଗୋଟେ ଜିନିଷ, ଆବେ ତୁ ସ୍ୱାମୀଟି, ହଁ, ତୁ ତା ହଜବେଣ୍ଡଟି, ତୁ କଣ ଭିଡ଼ିଓ ବନଉଛୁ?
ସେତେବେଳେ ହନୁମାନ।
ତା ପାଖରେ ଯାଉନି, ତାକୁ ଡରୁଛି। ଫାର୍ଷ୍ଟ କଥା ହେଲା, ତା ସ୍ତ୍ରୀକୁ ନିଜର ଡରୁଛି। ଆଉ ପାଖକୁ ଯିବୁ, ତୁ ତାକୁ କଣ୍ଟ୍ରୋଲ କରିବୁ କ'ଣ? ସବୁ ବାହାର ଲୋକ ଆସୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ନିଜେ ତ ୱାଇଫକୁ କଣ୍ଟ୍ରୋଲ କରିବୁ, ନିଜର କି ଡରରେ ଭାଇ ତୋର? ମେନ୍ ମୋଟିଭ୍ ହେଲା ତମର ଭିଡ଼ିଓ ବନେଇକି ପଇସା କମେଇବାର ଅଛି ୟୁଟ୍ୟୁବରୁ। ମେନ୍ ମୋଟିଭ୍ ସେଇଟା, କାହିଁକିନା ଲକ୍ଷେ ଲକ୍ଷରେ ଭ୍ୟୁଜ୍ ଆସୁଛି।
ଭୂତ ବି ଲାଗିନଥିବ।
ତା ପୂର୍ବରୁ ଆରେ ଭାଇ, କି ଭୂତ? ହରିୟାଣାରେ ଅଛନ୍ତି ସେମାନେ, ନ୍ୟୁ
ହରିୟାଣା ଭୂତ ଲାଗିଥିବ।
ସେଇଟା କ'ଣ କହିଲ, ଏବେ ହରିୟାଣାରେ ସବୁ ଟ୍ରେଣ୍ଡିଂ ଜିନିଷ ଚାଲିଛି ନା, ଏ ଭୂତ ବି ଗୋଟେ ଟ୍ରେଣ୍ଡିଂରେ ପୁରେଇ ଦେଇଛନ୍ତି। ଆଉ ମେନ୍ ଜିନିଷ ହେଲା ସେଇଟା।
ଭୂତ ଭଗିବା ପାଇଁ ଆମ ଏଇ ସ୍ୱାହା।
ଭୂତ ହେଲେ, ହଁ, ସ୍ୱାହା, ଏଇଠି ପାଉଡର ଏମିତି ମାରିଦେବୁ।
ପାଣି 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 ଟିକେ
ତ ଏହା ହେଲା ଜିନିଷ, କିଛି ସେମିତି ନାହିଁ।
ଗଙ୍ଗା ଜଳ।
ଭାଇ ଭାଇ ଭାଇ।
ଭୂତ ଛାଡ଼ିଯିବ ନା ରେ ଭାଇ?
ହଁ, ଭୂତ ଛାଡ଼ିଯିବ।
ଆଉ ମହୁ ଫହୁ କଣ ଦବ?
ହେଲା। ଆଉ ଅଲିଭ ଅଏଲ ଟିକେ ମୋ ଉପରେ ପକା ଭାଇ।
ନା ନା, ମହୁ ଟିକେ ମିଠା।
ନା ନା ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ବସି ପଡେ, ବସି ପଡେ, ବସି ପଡେ।
ନା ନା, ଅଲିଭ ଅଏଲ।
ତ ଏଇଆ ହେଲା ଜିନିଷ କିଛି
ଭାଇ, ଅଲିଭ ଅଏଲ ସିଏ ପକା, ଆମେ ଆଲମଣ୍ଡ ଅଏଲ।
ଆଲମଣ୍ଡ ଅଏଲ ମୁଁ ଟିକେ ଦିଏ ପକେଇ ଦଉଛି ବାଣ୍ଡ ମୋ ଭୂତ ଛାଡ଼ିବା ପାଇଁ ନା କ'ଣ?
ଆମ କତିରେ
ପ୍ଲିଜ, ଏ ବସ, ଆସ ଦିନେଶ, ପଳେଇ ଆସ। ହେଇଗଲା ଆମର, ଓଭର ଆକ୍ଟିଂ ହେଇଗଲା ଭାଇ।
ଏଇ ଜିନିଷଟା ବି ଅଛି ଭୂତ ଛଡେଇବା ପାଇଁ। ଭାଇ, ସବୁଆଡେ ତରିକା ବାହାର କରିବା।
ତ ଭାବ, ସବୁ ଜିନିଷ ମୁଣ୍ଡରେ ଲଜିକାଲି ଗୋଟେ ଭାବ। ମୋଠୁ ବଡ଼, ମୋଠୁ ସାନ ଯିଏ ଦେଖୁଛ, ଯାଅ ତମେ ଥରେ ଭିଡ଼ିଓ ଦେଖ। ଆଉ ମେନଲି ଯଦି ରୋଷ୍ଟ ଦେଖିବାକୁ ଚାହୁଁଛ ନା, ସତ ପୁରା କ୍ଲିୟରଲି ଜାଣିବାକୁ ଚାହୁଁଛ, Bhubaneswar ମୁଣ୍ଡା ହେଲା, ତା ଭିଡ଼ିଓ ଯାଅ ଦେଖ ଭାଇ, ତାଙ୍କର ସରି, ତାଙ୍କ ଭିଡ଼ିଓ ଦେଖ।
ବଢିଆ roast।
ମୋ ବଡ଼ ଭାଇ ଭଳିଆ ହେବେ। ଆମେ ଦେଖା ବି ହେଇଛୁ ତାଙ୍କ ସହିତ ଭୁବନେଶ୍ୱରରେ ବହୁତ ଥର, 2-3 ଥର ଦେଖା ବି ହେଇଛି। ଯାଅ ତାଙ୍କ ଭିଡ଼ିଓ ଥରେ ଚେକ୍ ଆଉଟ୍ କର ହେଲା। ନିଜ ସତ ଭାଇ ପୁରା କ୍ଲିୟର ଅଛି, ଓପନ୍।
ଭାଇଙ୍କର କିନ୍ତୁ ଭଲ video ଆସେ।
ସେ ପୁରା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ସପୋଜ କରିଛନ୍ତି।
ସେ ଯାହାକୁ straight forward ମୁଁ ବି ଦେଖିଛି ଭାଇ ତାଙ୍କ video।
କେମିତି ହଁ, ଷ୍ଟ୍ରେଟ୍ ଫରୱାର୍ଡ ପିଲା ସେ ପୁରା। ହଁ। ଆଉ ପୁରା ସବୁ ମିଛ ଜିନିଷଟା ସବୁ ମୁଣ୍ଡରୁ ବାହାର କର, ନେଗେଟିଭ ଥଟ୍ସ ବାହାର କର ପ୍ଲିଜ। ସେ ପ୍ରିୟା ରାଜ ଯଦି କେବେ ବି ଜୀବନରେ ବି ଆମ ବ୍ଲଗ ଦେଖିଲ ନା, ଏମିତି ସବୁ ନେଗେଟିଭ ଜିନିଷ ଫେଲେଇବା ବନ୍ଦ କର ହେଲା।
21st generation
ୟୁଟ୍ୟୁବଟା ଗୋଟେ ଏମିତି ଜିନିଷ, ଏମିତି ଜାଗା ଯୋଉଠି ଏନ୍ଜୟମେଣ୍ଟ ପର୍ପୋଜ ପାଇଁ ଲୋକ ଆସନ୍ତି, ନିଜ ମାଇଣ୍ଡ ଫ୍ରେଶ କରିବାକୁ ଆସନ୍ତି।
ତମେ ଯଦି fake believe କରିବ।
ବି ଏମିତି କିଛି ହେଇଛି, ଭଲ ଜାଗାରେ ଯାଅ, ଟ୍ରିଟମେଣ୍ଟ କର, ବହୁତ ଭୂତ ଛଡ଼େଇ ଦିଅ, ଜଲ୍ଦି ଜଲ୍ଦି ମୁକ୍ତ କରା ଭୂତକୁ।
ଭାଇ, best ହେଲା
ଆଉ ଲଣ୍ଡନ ଫଣ୍ଡନ ଏମିତି କଲେ କିଛି ବି ହବନି।
ପାକିସ୍ତାନକୁ, ପାକିସ୍ତାନ ସହିତ
ହଁ, ନାଇଁ ନାଇଁ, କଟିନି, ଅଛି।
ପାକିସ୍ତାନ ସହିତ କଣ୍ଟାକ୍ଟ କର।
ପାକିସ୍ତାନ ସହିତ କଣ୍ଟାକ୍ଟ କର, ପାକିସ୍ତାନରୁ ଗୁଣିଆ ଫୁଣିଆ ଆସିବେ ଆଉ, ହେଲା।
ଭାଇ, ସେଠି ତ Best.
Done. ଏଇଆ ହେଲା ଜିନିଷ, କିଛି ଆଉ ନାହିଁ।
ନା ତାଠାରୁ ବେଷ୍ଟ ଆଇଡି ଦଉଛି ଫିୟର ଫାଇଲ୍ସ ର ଭାଇ, ଯିଏ ତମର ଆକାଉଣ୍ଟ ଯିଏ ଭିଡିଓ।
ତାଠୁ ଭଲ ଭାଇ ଫିୟର ଫାଇଲ୍ସ ଦେଖ, ସତରେ ମୁଁ କହିବି, ତାଠୁ ଭଲ ଫିୟର ଫାଇଲ୍ସ ଦେଖ, ଏଇ ପ୍ରିୟା ରାଜ ଅଫିସିଆଲ ହେଲା।
acting ତ ଜଣା
ତ ପ୍ଲିଜ ଏମିତି ସବୁ କରନି ଖାଲିଟାରେ, ଖାଲି ଭ୍ୟୁଜ୍ ପଇସା ପାଇଁ ଏମିତି କରନି। କାହିଁକିନା ତମେ ସିନା ଭ୍ୟୁଜ୍ ପଇସା ପାଇଁ କରିଦଉଛ, ଲୋକଙ୍କ ମୁଣ୍ଡରେ ଗୋଟେ ନେଗେଟିଭ ଜିନିଷ ପଶୁଛି ହେଲା କି ଭୂତ ବୋଲି ଗୋଟେ ଜିନିଷ ଅଛି।
ଆରେ ଲୋକଙ୍କ ଭାଇ, ଛୋଟ ଛୁଆ ବି ଦେଖୁଛନ୍ତି ନା। ଆଜିକାଲି ସବୁ ଛୁଆ ଦେଖୁଛନ୍ତି ଭାଇ।
ହଁ, ଛୋଟ ଛୋଟ ପିଲା, କାହିଁକିନା ସେମାନେ ବି ରାତିରେ ଉଠିବେ ଯଦି ସୁସୁ ଫୁସୁ କରିବାକୁ ଡରିବେ, କହିବେ ପ୍ରିୟା ଦିଦିଙ୍କ ଦେହରେ ଭୂତ ଲାଗିଲା, ଆମ ଦେହରେ ଲାଗିଯିବ ତ ସେ ଭୂତ ପଳେଇ ଆସିବ ଫୋନ ଭିତରେ ପଶିକି। ଯେମିତି ଗୁଣିଆ ହେଇଯାଉ, ଗୁଣି କରିଦଉଛନ୍ତି ଭାଇ ଫୋନ ଭିତରେ, olive oil 3 drops, 5 drops, ଭୂତ ଛାଡ଼ିଲା ହେଲା। ଏମିତି ମୁହଁରେ ସେ ପାଣି ଫାଣି ଲଗେଇ ଦେଇକି ଭୂତ ଛାଡ଼ିଗଲା।
ହେଲା।
ତ ପ୍ଲିଜ ବନ୍ଦ କର ଏଗୁଡ଼ା ସବୁ।
ପ୍ଲିଜ।
ଆଉ କିଛି କହିବାର ନଥିଲା। ଏଇ ବ୍ଲଗଟା, ବ୍ଲଗ ତ ନାଇଁ, ମତେ ଆଜିର ବ୍ଲଗ କରିବାର ହିଁ ନଥିଲା ହେଲା, ବନ୍ଦ କରିବାର ମାନେ ମୁଁ କହିଲି, ଭାବିଲି ସକାଳେ ତ ସୁଟ୍ କରିଦେଇଥିଲି, ଆଜି ଭାବିଲି ଗୋଟେ ଦିନ ରେଷ୍ଟ ନେଇଯିବି, କିଛି ନଥିଲା ବୋଲି ମତେ ଦେଖେଇବା ହେଲା।
ବ୍ଲଗ ନୁହଁ ଭାଇ। ନା ଭାଇ, ଏଇଟା ଗୋଟେ ରିଅଲ ଫ୍ୟାକ୍ଟ ଯୋଉଟା ଚାଲିଛି।
ତ ମୁଁ ଯେତେବେଳେ ଆସିକି ଦେଖିଲି ନା, ମୁଁ ଏମିତି 2-3 ଦିନ ହେଲାଣି ଦେଖୁଥିଲି ବ୍ଲଗ ଗୁଡ଼ାକ ତାଙ୍କର, ମାନେ ଦେଖ କ'ଣ କ'ଣ ହେଉଛି ତାଙ୍କର ସବୁ, କ'ଣ କ'ଣ ଆକ୍ଟିଂ କରୁଛନ୍ତି କେମିତି। ଆଉ ଆକ୍ଟିଂ ପୁରା 100% ବେଷ୍ଟ କରୁଛ, ଆଉ ଟିକେ ଓଭର ଆକ୍ଟିଂ କରୁଛ, ଟିକେ କମେଇ ଦେଲେ ଭଲ ଲାଗିବ ହେଲା। ଏଇଆ ହେଲା ଜିନିଷ। ଆଜିର ବ୍ଲଗ ଏଇଆ ଥିଲା, ବହୁତ ବଡ଼ ହେଇଗଲାଣି, ଲମ୍ବା ହେଇଗଲାଣି, ଆମେ କଥାବାର୍ତ୍ତା ବକର ବକର ଆମର ଚପର ଚପରରେ।
କିନ୍ତୁ ଭାଇ ଗୋଟେ କଥା ମୁଁ ଏଠି ବୋରିଂ ଲାଗିବ, ହେଇଯିବ ତମମାନେ।
ଦେଖୁଛ 15। ହଁ, ଆଉ ଗୋଟେ ଜିନିଷ, ବହୁତ ଭଲ ଜିନିଷ, thank you so much, 1500 subscriber କରାଇଲ।
Thank you.
1500 subscriber finally Don ହେଇଗଲା, ଆଉ 500 2000 ହେଇଛି।
ହେଇଯିବ, ହେଇଯିବ।
ବହୁତ ଖୁସି ଲାଗୁଛି। Thank you so much ସମସ୍ତଙ୍କୁ, ହାତ ଯୋଡ଼ିକି ସମସ୍ତଙ୍କୁ, ଯିଏ ଯିଏ ବି Subscribe କରୁଛ, ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଦିଲ ସେ ହେଲା, thank you.
Thank you, ସେଇଭଳିଆ support କରିଥାଅ। Please support us. Thank you.
Like, share, comment, subscribe କରିବ। ଯାଇକି ପ୍ରିୟା ରାଜଙ୍କର ଅଫିସିଆଲ ଭିଡ଼ିଓ ଆକ୍ଟିଂ ଦେଖିବ ଭୂତ ବାଲା।
ଆଇଡିଟା ମେନସନ କରିଦେବୁ ସେ।
ହଁ, ମେନସନ୍ କରିଦେବି, ସିଓର ସିଓର, ଆସିକି ଯାଇକି ଦେଖିଦେବ ହେଲା, ପ୍ରିୟା ରାଜ ଅଫିସିଆଲ। ନହେଲେ ମୁଁ ମେନସନ୍ କରିଦେବି ସେ ଆଇଡ଼ିଟା, ପ୍ରିୟା ରାଜ ଆଟ୍ the rate ହେଲା, ଭୂତ ଯାଇକି ଦେଖିବ। ଆଉ ମେନଲି ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓ ଚେକ୍ ଆଉଟ୍ କର ଯଦି ସତରେ ଦେଖିବାର ଅଛି ନା, ଏକ୍ସପୋଜ କେମିତି ସିଏ ପୁରା, କାହିଁକିନା ମୁଁ ତ ସେ ରୋଷ୍ଟର ଫୋଷ୍ଟର ନାହିଁ।
Roasting.
ତମେ ଯାଇକି ସତରେ କିନ୍ତୁ ତମେ ତାର ଭିଡ଼ିଓ ଦେଖିବ, ଭୁବନେଶ୍ୱର ମୁଣ୍ଡାର ତାଙ୍କ ଭାଇଙ୍କର ଭିଡ଼ିଓ ଦେଖିବ, ତମେ ସତରେ କହିବ ଏଇଟା ଶଳା ବକଚୋଦି ହେଲା। ତ ଯାଇକି ଚେକ୍ କର। ଆଉ ଆଜିର ଭାଷା ପାଇଁ ସରି, କ୍ଷମା। ଆଉ ତାଙ୍କ ବ୍ଲଗ ଦେଖିଲା ପରେ ଆପଣଙ୍କ ପାଟିରୁ ବି ସେୟା ହିଁ ବାହାରିବ ହେଲା କି ମିଛ କଣ ପାଇଁ, ଆକ୍ଟିଂ କଣ ପାଇଁ, ଏଇ ସବୁ ଲାଇନ୍କୁ ଆସିକି, ପ୍ଲାଟଫର୍ମକୁ ଆସିକି ମିଛ କଣ ପାଇଁ? ଯୋଉଟା ଭାଇ ଓପନ୍ ଜିନିଷ ଦେଖା। ବୁଲିବାକୁ ଯାଅ, ବହୁତ ଭଲ ଜାଗାରେ ଅଛ, ବହୁତ ଭଲ ସିଟିରେ ଅଛ, ବୁଲାଅ, ଖାଇବା ପିଇବା ଦେଖାଅ, ଏନ୍ଜୟ କର, ତମ ଲାଇଫ ଷ୍ଟାଇଲ୍ ଦେଖ।
ଆଉ ଭୂତ ଭୂତ ବନ୍ଦ କର, ହେଲା। କିଛି ସେମିତି ଜିନିଷ ନଥାଏ। ମୋ ମୁଣ୍ଡରେ ତ, ମୁଁ ତ ଜାଣିଛି, ସେମିତି ଜିନିଷ କିଛି ବି ନଥାଏ। ନେଗେଟିଭ୍ ଏନର୍ଜି ଥାଏ, ହେଲା। ଆଉ ଏମିତି ଭୂତ ଭୂତ ନାହିଁ ଗୋଟେ। ହଁ, ସ୍ପିରିଚୁଆଲ ସ୍ପିରିଟ୍ସ ଥାଆନ୍ତି, ସ୍ପିରିଟ୍ସ ଥାଆନ୍ତି, ନେଗେଟିଭ୍ ସ୍ପିରିଟ୍ସ, ପଜିଟିଭ୍ ସ୍ପିରିଟ୍ସ, ଭଲ ଭଲ ସ୍ପିରିଟ୍ସ, ଖରାପ ସ୍ପିରିଟ୍ସ ସବୁ ଥାଆନ୍ତି।
ଅଛନ୍ତି। ଅଛନ୍ତି।
ଯୋଉଟା ଆମ ପ୍ରିୟ ମ୍ୟାଡ଼ାମଙ୍କ ଦେହରେ ଲାଗିଛନ୍ତି।
ତାଙ୍କୁ ଛଡ଼େଇବା ପାଇଁ ଲଣ୍ଡନରୁ ତାନ୍ତ୍ରିକ ଗୋଟେ
ଆମେ ଯିବୁ ଭୁବନେଶ୍ୱରରୁ, ଛଡ଼େଇ ଦେବି ମୁଁ ଗୋଟେ ଥରରେ, ପ୍ରମିସ୍ ହେଲା। ମୁଁ ଭୁବନେଶ୍ୱର ମୁଣ୍ଡା ଏମିତି ତିନି ଚାରି ଜଣ ଭାଇ ଆମେ ମିଶିକି ଯାଇକି ଭୂତ ଛଡ଼େଇବୁ। ଆଉ ଛାଡ଼, ଆଜିର ବ୍ଲଗ୍ ଆଉ ଆଗକୁ ନ ବଢ଼ିକି ଏଇଠି ସାରିଆ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। କିନ୍ତୁ କେହି ଖରାପ ଭାବିକି ମୁଣ୍ଡକୁ ନବନି ପ୍ଲିଜ୍। ଏଇଟା ହେଲା ହାତ ଯୋଡ଼ିକି କହୁଛି, ଯାହା ମୋ ପର୍ସପେକ୍ଟିଭରୁ ଯାହା ଥିଲା ମୁଁ କହିଲି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ହନୁମାନ। ଆଉ ହନୁମାନ ଜୟନ୍ତୀର ସମସ୍ତଙ୍କୁ ଶୁଭକାମନା।
ଜୟ ଶ୍ରୀରାମ। ହାର୍ଦ୍ଦିକ
ସମସ୍ତେ ଏନ୍ଜୟ କର, ଖାଇ ପିଇକି ସୁସ୍ଥ ରୁହ। ଚାଲ, ଦେଖା ହବା ଗୋଟେ ନୂଆ ବ୍ଲଗରେ। Like, share, comment, subscribe.
ଛା ଛା।